ନମସ୍କାର, ଖବରଦାରକୁ ସ୍ୱାଗତ କରୁଛି ମୁଁ ବିକ୍ରମ। ଇଏ କାଳେ ଗୁରୁ, ଖାଲି ଗୁରୁ ନୁହନ୍ତି ତ ଗୁରୁ ଦେବତା, ଛାତ୍ରଛାତ୍ରୀମାନଙ୍କ ଫ୍ରେଣ୍ଡ, ଫିଲୋସଫର ଆଉ ଗାଇଡ୍। ହେଲେ କେମିତିକା ଗୁରୁ? କି ପାଠ ପଢ଼ାନ୍ତି ଏମାନେ? କି ଶିକ୍ଷା ଦିଅନ୍ତି? କେମିତି ଗଢ଼ନ୍ତି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ? କେମିତି ବତାନ୍ତି ଠିକ୍ ମାର୍ଗରେ ଚାଲିବାର ବାଟ? କେମିତି ଶିଖାନ୍ତି ସତ୍ୟ ଆଉ ଧର୍ମର ପଥ? କାହିଁକି ଏମାନେ ଗୁରୁ ନାଁରେ ବୋଳି ଦିଅନ୍ତି କଳଙ୍କ? ଶିକ୍ଷା ମନ୍ଦିରର ପୂଜକରୁ ପାଲଟି ଯାଆନ୍ତି ପାପୀ ମଣିଷ। ନିଜ ଝିଅ ବୟସର ଛାତ୍ରୀମାନଙ୍କ ଉପରେ କେମିତି ଘୁରି ବୁଲେ ଏମାନଙ୍କ ପାପ ଆଖି? ଏମାନଙ୍କୁ ଭରସା କରିହେବ କେମିତି? କେମିତି ବିଶ୍ୱାସକୁ ନେଇ ହେବ? ଏମିତି ଅନେକ ପ୍ରଶ୍ନ ଉଠୁଛି ଗୁରୁ ଶିଷ୍ୟର ପରମ୍ପରାକୁ ନେଇ, ଶିକ୍ଷକ ଛାତ୍ରଛାତ୍ରୀଙ୍କ ପବିତ୍ର ସମ୍ପର୍କକୁ ନେଇ। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକର ହାତୀଶାଳ ହାଇସ୍କୁଲର ଜଣେ ଶିକ୍ଷକ ନିଜ ଝିଅ ବୟସର ଛାତ୍ରୀଙ୍କ ସହ ଯେଭଳି ଆଚରଣ କରିଛନ୍ତି ବୋଲି ଅଭିଯୋଗ ଉଠିଛି, ତାହା ଯଦି ସତ ହୋଇଥାଏ କେତେ ଯେ ସାଂଘାତିକ ଏ ଘଟଣା ଭାବିଲେ ଆପଣଙ୍କ ସବୁ ବିଶ୍ୱାସ ତୁଟିଯିବ ଗୁରୁମାନଙ୍କ ଉପରୁ। ଚାଲନ୍ତୁ ଯିବା ପୁରା ଘଟଣା ଭିତରକୁ। ଗୁରୁଙ୍କ ନାଁରେ କେମିତିକା ଅଭିଯୋଗ ବାଢୁଛନ୍ତି ପୀଡ଼ିତା ଛାତ୍ରୀ ଜଣକ, ଭଲ ଭାବେ ଶୁଣି ନିଅନ୍ତୁ।
ଆମ ରୁମ୍ ପଟ ଆସିଲା ବେଳେ ସାର୍ ମୋତେ ଡାକିଲେ। ମୁଁ କହିଲି ଆଉ ସାର୍ ଡାକୁଛନ୍ତି ଯେତେବେଳେ ବି ଶୁଣିବାର ଅଛି କହିଲେ। ତାରେ ମୁଁ ଗଲି ସାର୍ଙ୍କ ପାଖକୁ। ସାର୍ କହିଲେ ଆଉ ଟିକେ ତମ ସାଙ୍ଗରେ ଟିକେ କଥା ଅଛି କହିଲେ। ତାରେ କି କଥା ସାର୍ କହିଲେ ବେଳେ ସାର୍ କହିଲେ ଆଉ ଅଛି ତ କଥା। ଆଉ କହିଲେ କି କଥା ଅଛି ସାର୍ ଏଇଠି କୁହନ୍ତୁ କହିଲେ ବେଳେ ଏଇ ନଳକୂପ ପାଖ ଆଇବୁ ସେଇଠିକି ମୁଁ କହିବି କହିଲେ। ତାରେ ମୁଁ ସେଇଠି କହିଲେ ଆଉ କି କଥା କୁହନ୍ତୁ ସାର୍ ଏଇଠି କହିଲେ ବେଳେ ହେଲେ ବି କହିଲେ ନାହିଁ ସାର୍। ତାପରେ ସେଇଠି I love you କହିଲେ ସେତିକି।
ଏନେଇ କଣ କହୁଛନ୍ତି ପୀଡ଼ିତା ଛାତ୍ରୀଙ୍କ ଭିଣୋଇ, ତାହା ବି ଶୁଣି ନିଅନ୍ତୁ।
ସେ ଛୁଆକୁ କହିଲା ଜବରଦସ୍ତି ଶୁଣିବ ତମକୁ ମୋ ରାଣ ବିଦ୍ୟା ରାଣ। ଲାଷ୍ଟ ବେଳେ ତାକୁ I love you ବି କହିଦେଇଛନ୍ତି ସେଇ ସମୟରେ। କିନ୍ତୁ କଦଳୀ ବଗିଚାକୁ ଡାକିବାର କାରଣ କ'ଣ ଛୁଆକୁ? ତ ଯଦି ତା ଛୁଆ ପାଖରେ କାମ ଅଛି, ତା ନିଜ ଝିଅ ଭଳିଆ ନା, ତେଣୁ ତାକୁ ସେ ଜାଗାକୁ କ'ଣ ପାଇଁ ରାତି 9ଟା ପରେ ଡାକିଛନ୍ତି?
ମୁଣ୍ଡବୁଲା ମାଷ୍ଟ୍ରେଙ୍କ କେମିତି ବାହାରେ ଆଳୁ ଦୋଷ? କାହିଁକି ଏମାନେ କଳୁଷିତ କରିଦିଅନ୍ତି ଶିକ୍ଷାର ମନ୍ଦିରକୁ? କେମିତି ଏମାନେ ବୁଲେଇ ବଙ୍କେଇ ପଢ଼େଇ ଚାଲନ୍ତି ପ୍ରେମ ପାଠ? ଏମାନଙ୍କ ଟାର୍ଗେଟକୁ କେମିତି ଆସିଯାଆନ୍ତି ନିଜ ଝିଅ ବୟସର ଛାତ୍ରୀମାନେ? ଏମିତି ଅନେକ ପ୍ରଶ୍ନ ମନକୁ ବିବ୍ରତ କରାଏ, ଚିନ୍ତା ଓ ଚେତନାକୁ ଦୋହଲାଇ ଦିଏ। ଯେମିତି ବାଂଶପାଳରେ ଘଟଣା ଆନ୍ଦୋଳିତ କରିଛି ମନକୁ।
ବିସ୍ମିତ କରିଦେଇଛି ଅନେକଙ୍କୁ। ମାଷ୍ଟ୍ରେଙ୍କ ପ୍ରେମ ପାଠ ଏତେ ଗହିରିଆ ଯେ ଯାହାକୁ ନେଇ ଘଟଣା ଆଗେଇ ଯାଇଛି ଏତେ ବାଟ। ଏ ଘଟଣା ନେଇ କଣ କହୁଛନ୍ତି ସ୍କୁଲର ପ୍ରଧାନ ଶିକ୍ଷକ, ଶୁଣି ନିଅନ୍ତୁ।
ଗାଁର ଦୁଇ ଚାରି ଜଣ ଫୋନ୍ କରିକି ଡାକିଲେ, ଆସନ୍ତୁ ସାର୍, ଏମିତି ସେମିତି ଗୋଟେ ଅର୍ଜେଣ୍ଟ ମିଟିଂ ଅଛି। ଏଇଟା ସାର୍ 10 ତାରିଖ ଦିନ। ତାପରେ ଆସିକିରି ଏଠି ଆମେ ବସିଲୁ ଅଧଘଣ୍ଟା ପାଇଁ। ମୁଁ ତାଙ୍କୁ କ୍ଷମା ମାଗିଲି। ମୁଁ ଛୁଆ, ସେ ଛୁଆକୁ ଡାକିକିରି ତାକୁ ପଚାରିଲୁ। ଗାଁର ବି ଲୋକ ଦୁଇ ଚାରି ଜଣ ଥିଲେ। ସେ କହିଲା ଯା ମୋତେ ସାର୍ ଡାକିଥିଲେ ସେଇ ଗଛ ମୂଳକୁ ଏବଂ ଶେଷରେ ସେ "I love you" କହିଲା ବୋଲି ସେ ସେଦିନ କହିଲା ସେଠି ମିଟିଂ। ୟା ପରେ ଆମର ମିଟିଂ ହେଲେ, ମିଟିଂ କମିଟି ମିଟିଂ ଯାହା ଡିସିସନ୍ ନେଇ ସାରିଲା ପରେ ଆମେ ତାର ପଦକ୍ଷେପ ନେବୁ ବୋଲି ଆମେ ଡିସିସନ୍ ନେଇଥିଲୁ।
ଛାତ୍ରୀଙ୍କ ଅଭିଯୋଗ
କେମିତି କ'ଣ କହୁଥିବ, କିନ୍ତୁ ମୁଁ ଟୋଟାଲ୍ ସେମିତି କିଛି କହିବି।
ସେ କ'ଣ ପାଇଁ ମିଛ କହୁଛି ବୋଲି ଆପଣ ଭାବୁଛନ୍ତି?
ମାନେ ଅନ୍ୟର ପ୍ରରୋଚନା ସେ କହୁଥିବ ଆଜ୍ଞା କିଛି।
ଆରୁଣୀ କି ଉପମନ୍ୟୁ ଅର୍ଜୁନଙ୍କ ଭଳି ଶିଷ୍ୟମାନେ ଆଉ ନାହାନ୍ତି ସତ, ହେଲେ ଏବେ ବି ବଞ୍ଚି ରହିଛି ଗୁରୁ ପରମ୍ପରା, ବଞ୍ଚି ରହିଛି ଗୁରୁକୁଳ ଆଶ୍ରମ ଜୀବନ। ଏବେ ବି ଗୁରୁକୁଳରେ ରହି ତ୍ୟାଗପୂତ ଭାବେ ଜୀବନ ଜିଉଛନ୍ତି ଛାତ୍ରଛାତ୍ରୀ। ଅଧ୍ୟୟନ ଅଧ୍ୟାପନାରେ ଧ୍ୟାନ କେନ୍ଦ୍ରିତ କରୁଛନ୍ତି। ଗୁରୁ ହେବା ସହଜ କଥା ନୁହେଁ। କୁହାଯାଏ 12 ବରଷ କରି ସେବା, ଗୁରୁ କହିଲେ କିଛି ଦେବା। ହେଲେ ଆଜିକାଲି ତ 12 ଦିନ ବି ଲାଗୁନି ଗୁରୁ ଶିଷ୍ୟର ସମ୍ପର୍କରେ କଳାବଳା ହେବାକୁ। ଆଶା ରଖାଯାଉ ଗୁରୁ ଶିଷ୍ୟର ଏହି ସୁମହତ ପରମ୍ପରା ବଜାୟ ରଖିବାରେ ଉଭୟ ଶିକ୍ଷକ ଓ ଛାତ୍ରଛାତ୍ରୀ ଯତ୍ନବାନ ହେବେ। ଏହି ଆଶା ସହ ରହୁଛୁ। ନମସ୍କାର।